କୁଆଡ଼େ ବାହାରିଲ? ହୁଁ।
ଦୁର୍ଗା ଦେଖି, ଆଜି ଦଶହରା ତ, ଆଳତି ଦେଖି ଆସିବି।
ଆଳତି ଦେଖିବାକୁ ତ ଇଏ ଏଠି ରହିଛି, ଇଏ ଏଠି। ଲୋ ମାର କ'ଣ ହେଉଛି? ହେ, କାହିଁ ଏତେ ଖୁସି ଜାଣିଛ? ମମି କୁଆଡ଼େ ଯାଉଛି ମାନେ କ'ଣ ଗୋଟେ ଆସିବ।
ଆସିବ କ'ଣ ପାଇଁ?
ଆର ପୁରା ହୃଦୟରୁ ଆତ୍ମାରୁ ଭିତରୁ ଶୁଖିଗଲାଣି, ମୁହଁ ବୁଲେଇ ଦଉଛି ବାପ। ସୋ ଆମେ ସମସ୍ତେ ପୁରା ରେଡ଼ି ତ ଏବେ ଯିବା ପାଇଁ ଆଉ।
ମୁଁ ଲାଇଟ୍ରେ
Final look. ହୁଁ।
ଲାଇଟ୍ରେ ଦେଖାଯିବ।
ଏଇଠି ମମି।
ଲାଇଟ୍ କମ।
ଏଠି ମୁଁ। ସୋ ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, welcome to my YouTube channel. ତ ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତ ଆମେ ରେଡ଼ି ହେଇଛୁ, ଯିବୁ ଦୁର୍ଗା ମାଆଙ୍କ ପାଖକୁ ବୁଲିବା ପାଇଁ। ତ ଗଲାବେଳେ ଆପଣମାନଙ୍କୁ ଦେଖେଇବି। ଏବେ ଟାଇମ୍ ହେଇଗଲାଣି 7:30 ନା 7ଟା ଦେଖୁଛି, 7ଟା 11 ହେଇଗଲାଣି। ଆସିବୁ କେତେବେଳେ ଦେଖିବା।
8ଟା ବାଜିବ।
ତ ଏବେ ଯିବା, ମମି ବି ରେଡ଼ି।
ଉଠୁନୁ, ମୁଁ ଦେଖେ ତ 50 ଟଙ୍କା ଯେତେ।
ଏଠି ତିସନା, ଏଠି ଟମନା ଦୁଇଟା ଶୋଇଛନ୍ତି। ଆମର କବାଟ ବାହାରୁ ବନ୍ଦ କରାହେଇଯିବ। ସେମାନେ ଦେଖିନଥିବେ, ମୁଁ ପୁଣି ଥରେ ଆଇନି। ମଣିଷ ଛତା ଦେଖିଛୁ?
A few moments later.
ତ ଫାଇନାଲ୍ ଆମେ ଆସିବା ପୂର୍ବରୁ ସବୁକିଛି ସରିଗଲା। 2025ର ଦୁର୍ଗା ପୂଜାଟା ମୋ ପାଇଁ ଏମିତି ହିଁ ଗଲା। ଆଉ 24ଟା କେତେ ସୁନ୍ଦର ଯାଇଥିଲା, 24ଟା କେତେ ସୁନ୍ଦର ଯାଇଥିଲା। ତ ଆଳତି ସରିଗଲା, ଯଜ୍ଞ ସରିଗଲା, ସବୁ କିଛି। ସରିଗଲା।
ଠାକୁର ଦୋକାନ, ତିନି ଚାରିଟା ଦୋକାନ, ଗୁପଚୁପ ଦୋକାନ କାହିଁ?
ଗୁପଚୁପ ଯାଇସାରିବ ନା କ'ଣ ଥିବ ବର୍ଷା ପାଖରେ କିଛି ଦୋକାନ। କିଏ ଦେଖା ହେଲା? ଶୁଭ, ତ ମମି କି ଭିଡ଼ିଓ ପଠାଇମି, ଯାଉଛି। ହଁ, ବାଇ ବାଇ। ଫାଇନାଲି ଆମେ ହ୍ୟାଲୋ, କି ବର୍ଷା! ଏଟା କିଏ ଖୋଲିଲେ?
ହଁ, ରାତି ପର୍ଯ୍ୟନ୍ତ ବର୍ଷା ହବ।
ହେଲା ରାଇସ୍।
ଆଉ ଆମ ଇଏ ବିଜୁ ଦେଇ କହିବ ଟିକେ।
ମୁଁ କହିପାରିବିନି, ଇଏ କରିଦେବି।
ତ ଫାଇନାଲି ଆମେ ଆସିଗଲୁ ଘରକୁ। ଦେଖିଦେଇକି ମମି ଅଛନ୍ତି ବାକି ଆସିବା ପାଇଁ।
ଏତିକିରେ ପାଣି ଯାଉନି।
ଆସିଗଲା। ଫୋନ୍ ମାନେ ଏତେ ଜିନିଷ ଧରା ହେଇଛି ଯେ ହାତରେ ହିଁ ଜାଗା ନାହିଁ। ଗାଧେଇ ପା। ତ ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ।
ସିଏ କଣ ଛାଡୁନାହାନ୍ତି ଟିଟୁ ମତେ କୁଆଡେ ପୁଣି ଯୁଆଡୁ ଆଇନି ତୋ ପାଇଁ କାହିଁକି ଆଣିବି?
ତ ଫାଇନାଲ ଆମେ ଏବେ ଆସିକି ପହଞ୍ଚି ଗଲୁ। ପୁରା ବର୍ଷା ମାନେ ଅଲଗା ପ୍ରକାରର
ଆହୁରି କଣ ଅଟୋରେ ଗଲୁ, ଅଟୋରେ ଆଇନୁ।
ହଁ, ଆଉ ଗୋଟେ କଥା କି ମାନେ ମୁଁ ଭାବୁଥିଲି ଗଲା ବେଳକୁ, ମାନେ ଜଷ୍ଟ ଆମେ ଦୁଆରୁ ବାହାରିଛୁ, ଆମର ବର୍ଷା ହେଲା। ଯଦି ବର୍ଷା ହେଲା ତ ଏମାନେ ପୁରା ଖାଇବା ପାଇଁ ଅଲଗା ରେଣ୍ଟରେ ହେଲେଣି, ମାନେ ଅପେକ୍ଷା ଆଙ୍କର ନାହିଁ। ତ ବର୍ଷା ହେଲା, ମୁଁ କହିନି କି ବର୍ଷା ହେଲାଣି ଆମେ ଆଉ ଯିବାନି। ମୋ ମେଘନା ବର୍ଷା ହେଲାଣି, ମାନେ ମୋର ତ ଇଚ୍ଛା ଥିଲା, କିନ୍ତୁ ମୁଁ କହିଲି ଆଉ ଯିବାନି। ଗୋଟେ ଆଡ଼ୁ ଭଲ ହେଲା, ଗୋଟେ ଆଡ଼ୁ ବି ଖରାପ ହେଲା।
ଖରାପ କୋଉଟା?
ମୁଁ କହୁଛି ଆଗେ ଭଲଟା। ତ ଯିବାନି କହିନି, ଜଷ୍ଟ ଅଳ୍ପ ବାଟକୁ ଯାଇଛୁ କି ନାହିଁ ତୋର ଆମ ଅଟୋ ମିଳିଗଲା। ମାନେ ସେଇ ଦୁର୍ଗା ମନ୍ଦିରକୁ ଯାଉଥିଲେ, ଆଉ ଫାଙ୍କା ବି ଥିଲା, 2 ଜଣ ଥିଲେ। ତ ସେ ଆମକୁ ନିଜେ ଡାକିକି ଆମକୁ ନେଲେ।
ଫୋନ
ତ ନେଲେ ଯଦି ଆମେ ତ ସେଇଭଳିଆ ଗଲୁ। ପୁଣି ଗଲା ପରେ ସେଠି ଯାଇକି ଜଷ୍ଟ ପହଞ୍ଚିଛୁ କି ନାହିଁ ବର୍ଷା ହେଲା। ସେମିତି ବି ତ ଅଟୋରେ ଯାଇଥିଲୁ। ତାପରେ ପୁଣି ଆସିଲା ବେଳକୁ ମାନେ କିଛି ସମୟ ବର୍ଷା ଛାଡ଼ିଗଲା। ଆସିଲା ବେଳକୁ ମାନେ ଜଷ୍ଟ ଆମେ ଦୁଆର ଟିକେ ସିଆଡ଼କୁ ଯାଇଥିଲୁ, ବର୍ଷା ଗାଜିଲା ଗାଜିଲା ଅଲଗା ପ୍ରକାର। ତ ଆସିକି ଏଇଠି ଓହ୍ଲେଇକି ଯେଉଁ ଆସିଲୁ, ସେଇ କିଛି ଟାଇମ୍ ଭିତରେ ଦେଖ ମୁଣ୍ଡର ଅବସ୍ଥା କ'ଣ ହେଇଛି। ତ ପୁରା ମାନେ ସେତିକିରେ ଓଦା, ଯଦି ପୁରା ମାନେ ଚାଲି ଚାଲିକି ଆସିଥାନ୍ତେ କ'ଣ ଅବସ୍ଥା ହେଇଥାନ୍ତା। ଆଉ ଖରାପଟା କ'ଣ ହେଲା କହୁଛି। ଖରାପଟା ହେଉଛି ଆମେ ଗଲୁ, ଯାଇକି ଜଷ୍ଟ ପହଞ୍ଚିଛୁ, ଆଳ କହିଲେ ଯାହା ହଇ ମାନେ ଚିହ୍ନା ଲୋକ ସେଠି ଥିଲେ, ମାନେ ଯେଉଁ କ'ଣ ଏଇ ପ୍ରସାଦ ଦେଉଥିଲେ। ମୁଁ ଦେଖାଉଛି ଆପଣମାନଙ୍କୁ ସେ ପ୍ରସାଦ। ତ ପ୍ରସାଦ, ଏଇ ପ୍ରସାଦ ପାଇଁ କ'ଣ ହେଲା କହୁଛି। ମୋ ହାତ ଉପରକୁ ଟିକେ ଦେନି, ମୁଁ ଦେଖାଉଛି ପ୍ରସାଦ ପାଇଁ କ'ଣ ଆଜି ଘଟଣା ଘଟିଲା। ଦେଖ, ଇଏ ହେଉଛି ସେଇ ପ୍ରସାଦ, ଯେଉଁ ପ୍ରସାଦ ନେବା ପାଇଁ କହିଲେ। ମୁଁ ଜଷ୍ଟ ମାନେ ଦୁଆରେ ପହଞ୍ଚି ପ୍ରସାଦ ନିଅ, ସେମାନଙ୍କର କାମ ସିଏ କହିଲେ। ମମି କହିଲା ଯେ ପ୍ରସାଦ ଆଣିବ। ମୁଁ କ'ଣ ମନ୍ଦିର ମୁଁ ଜୁଆର ହେଇନି ପ୍ରସାଦ ଆଣିବି। ତାପରେ ସେଠୁ ମୁଁ କ'ଣ କନି, ହୁଁ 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 ତ ମୁଁ କ'ଣ କଲି ନା ଜୁଆର ହେଇଛି। ସେଠୁ ମମି କହିଲା ପ୍ରସାଦ ଆଣିବା, କାଳେ ପ୍ରସାଦ ସରିଯିବ। ସେଠୁ ମୁଁ କହିଲି ହଁ ସରିଯିବ ପ୍ରସାଦ, ହଉ ଯାଅ ନେଇ ଆସ। ହେଲା, ପ୍ରସାଦ ଆଣିଲା। ପ୍ରସାଦକୁ ଏମିତି ଧରିକି କେମିତି ବୁଲିବ? ମାନେ ଭାବ, ଏଇଭଳିଆ 2 ଜଣଙ୍କୁ 2ଟା ଦିଆହେଇଛି, କେମିତି ଧରିକି ବୁଲିବ ଭାବ। ତ କ'ଣ ହେଲା, ଜରି କେଉଁଠୁ ଆଣିବ? ଜରି ଆଣିବାକୁ, ଜରି ଆଣିବା ପାଇଁ ତ ଗନୁ ଗୋଟେ ମାନେ ଇଏକୁ, ସେ ଯାହା ଯେତିକି ଥିଲା ବି ସରିଗଲା। କାରଣ ତ ଯଦି ସରିଗଲା ଟିକେ ଆଳତି ଦେଖି ହେଲାନି, ଟିକେ ମନ ଦୁଃଖ ହେଲା। କିନ୍ତୁ ଠାକୁରଙ୍କ ମୁହଁ ଦେଖି ହେଲା ଟିକେ, ମାନେ ଏତେ ଆମେ ବି ଯେଉଁ ଯାଇଥାନ୍ତୁ ଚାଲି ହଲିକି, ମମି ଯାହା ଯେତିକି ଦେଖିଲେ ଭୋଗ ପାଇଲେ, ଆମେ ବି ଚାଲି ହଲିକି ଯାଇଥିଲେ ବି ମତେ ଲାଗୁଛି ପୁରା ପଡ଼ିଆ ପଡ଼ିଥାନ୍ତା ନା, ପୁରା ପଡ଼ିଆ ହିଁ ପଡ଼ିଥାନ୍ତା। ଯାହା ହଉ ଭଗବାନଙ୍କ ମୁହଁ ଦର୍ଶନ କରିପାରିନୁ, କହନ୍ତି ନାହିଁ ସେ ଯେଉଁ କଳା ଚନ୍ଦନ ଯାହା ବି ସେତିକି ଲଗେଇ ପାରିନୁ, କାରଣ ସରିଛି କି ନାହିଁ, ସରିଛି କି ନାହିଁ। ହଁ, ଯାହା ଆମେ ଗଲାବେଳକୁ ଥିଲା ଟିକେ। ହଁ, ଅଟୋରେ ଗଲୁ ବୋଲି ଯାହା ଯେତିକି ମାନେ ହଁ, ଲୋକ ତ ସବୁବେଳେ।
ଦେଖାଉନଥିବ।
ମମି କହିଲା, ମମି ଯିବା ପୂର୍ବରୁ ଯଦି ଆପଣ ମାନେ ବ୍ଲଗ୍ ଦେଖିଥାନ୍ତେ, ଆପଣ ଦେଖିଥାନ୍ତେ କି ଗଲା ବେଳକୁ କେହି ହେବେନି, କେହି ହେବେନି।
ଆଉ କୋଉ ଲୋକ ଥିଲା ଛନ୍ଦା ମୁଣ୍ଡ?
ଯୋଉଠିକା ଲୋକ ଭିଡ଼ ହେଇଥିଲା ନା ନାଇଁ, ମୋ କହିବା କଥା।
ଭିଡ଼ ହବନି ନା, ଘର ପାଖରେ।
ସେଇ କଥାଟା କହୁଛି, ଭିଡ଼ ହବା କଥା ହେଲା ତ ସେଇ। ତାପରେ ଯାହା ଭିଡ଼ ହେଇଥିଲା ବି, ଇଏ ଯୋଉ କ'ଣ ଏଇଟା ଲଗେଇନୁ, ଆଳତି ବି, ଆଳତି ସରିଯାଇଥିଲା। କିନ୍ତୁ ଆଳତି ପରେ ଯୋଉ କ'ଣ ଗୋଟେ ସେ ଯଜ୍ଞରେ କ'ଣ ସବୁ ପକେଇଲେ, ସେ କ୍ରୁର ହେଇଗଲେ, ସେ ସବୁ ଟିକେ ଦେଖିଲି। ତ ସବୁ କିଛି ଜଣା ନାହିଁ, କିନ୍ତୁ ରହୁନା ସେ ପର୍ଯ୍ୟନ୍ତ ଯାହା ଦେଖିଲୁ। ତାପରେ ଚରୁ ଅନ୍ନ ନାହିଁ କ'ଣ ଖାଇବାକୁ ଦେଲେ, ସବୁ ନେଇକି ପ୍ରସାଦ ତ ଆଣିଥିଲୁ। ତ ଆଉ ଗୋଟେ କଥା, ଆଉ ଆମେ 2ଟା ଆଣିଥିଲୁ ଫାଷ୍ଟ। ମୋ ମମି ତାର ଯୋଉ ବୁଲୁ ମୋ ଝିଅ ପାଇଁ ଗୋଟେ ଆଣିକି ଦବ, ସିଏ ତା ବାବା ଯୋଉ ଫୁଟାଣିଆ, ସିଏ ଆଣିକି ପୁଣି ଦବ। ମୁଁ ସିଧା ଗନି, ସିଧା ଯଦି ମୁଁ ମାନେ ସାଲିନ ଦେଇଥାନ୍ତା, ମାନେ ସେଇ ଜାଗାରେ ଅଲଗା କିଏ ଥାନ୍ତା, ମୋ ବ୍ଲଗ ମାନେ କେତେ ଆଡ଼େ ବୁଲି ବୁଲି କହୁଛି ଟିକେ ଆଣିକି ଦେଲ, ମୋ ଝିଅ ପାଇଁ ଆଣିକି ଦେଲ। ମୁଁ ସିଧା ଗଲି, ଆଣିକି ଦେନି। ଆରେ କ'ଣ ଅଛି, ତମେ ମାନେ ବୁଲିକି ଆସୁଛ ଆମ ପାଇଁ ଚାନ୍ଦା ମାଗିବା ପାଇଁ ଆସୁଛ ନା ନାହିଁ? ପୁଣି ସେଇଆ ନା ନାହିଁ? ତ କ'ଣ ପାଇଁ ଯିବି? ପ୍ରସାଦ ତ ପ୍ରସାଦ। ଲୋକ ଅଛନ୍ତି ମୋତେ ଚିହ୍ନି ଦେବେ। ଆରେ ପ୍ରସାଦ ଖାଇବାରେ ଚିହ୍ନା କ'ଣ? ଯଦି ଆମର ଖାଇବା କଥା ହେଇଥାନ୍ତା, ପଇସା ନେଇଥାନ୍ତା, ଆମେ ପଇସା ଦେଇ ଖାଇଥାନ୍ତୁ। ଯେହେତୁ ସେ ମାଗଣା ଦେଉଛନ୍ତି, ତ 2ଟା ଆଉ 3ଟା, ତ 3ଟା ବି ଆମେ 3 ଜଣ ଯେହେତୁ ଥିଲୁ, 3ଟା ହିଁ ଆଣିଲୁ। ସେମିତି ତ 4ଟା କି 5ଟା ଆମେ ଆଣିଲୁନି କି ଆମର ଭୁଲ ହେବ। ତାପରେ ସେଇ ବି ଲାଷ୍ଟ ଟାଇମ୍ରେ ତ ଆସିଲା ବେଳକୁ ଆମେ ନେଇକି ନା ଆଉ ବି ଲୋକ ନଥିଲେ।
ଗାଡ଼ି ବାଲା ସବୁ ଡାକୁଛନ୍ତି।
ଆଉ ସେମିତି ବି ନୁହଁ କି ଲୋକ ଯୋଉ କ'ଣ କରନ୍ତି, ଟିଫିନରେ ବି ଭରିକି ତାଙ୍କର ସେ ବାଙ୍ଗରିଆ ସବୁ ନେଇକି ଯାଉଥିଲେ। ପୁରା ଟିଫିନରେ ଟିଫିନ ଟିଫିନ ଭରିକି ଯାଉଥିଲେ। ମୁଁ ତ ସେ ବ୍ଲଗ୍ କରିନି, ନେଇକି ଯାଉଥିଲେ। ସିଏ ବି ତାଙ୍କର ରାତିରେ ବି ଆଜି ରୋଷେଇ ହବ, ସେମାନେ ହିଁ ଖାଇବେ।
ଦେଖିବେ, ଶୁଣିବେ।
ଶୁଣିଲେ କ'ଣ ହେଲା? ମୁଁ କ'ଣଟା କହିଲି? ମୁଁ ତ କିଛି ଖରାପ କହିନି।
ଏବେ ଟିଫିନ ଭରିକି ନଉଥିଲେ।
ହଁ, ତ ଟିଫିନରେ ଭରିକି ନଉଥିଲେ ତ ମୁଁ କହିନି ଟିଫିନରେ ଭରିକି। ମୁଁ କ'ଣ ବ୍ଲଗ୍ରେ ଦେଖାଉଛି? ସତରେ ତ ନଉଥିଲେ, ନଉନଥିଲେ? ପୁରା ଟିଫିନ ନେଇକି ପଳେଇ ଯାଇଥିଲେ। ମୁଁ କ'ଣ କହୁଛି, ଆମର ଏଠି ହେଲେ ବି ନିଅନ୍ତିନି କି? ଆମର ସବୁ ମାଣ୍ଡିଆ ଫାଣ୍ଡିଆ ଇଏ କରି କ'ଣ ଯୋଉଠି ହବ ସେ ନେବେ, ତାଙ୍କର ହିଁ ନେବେ। ଆଉ କ'ଣ ଥୋଡ଼ି ଆମେ ଆଜି ଯାଇକି ସେଠି ଇଏ କରିବୁ? ତ କ'ଣ ହେଲା? ମୁଁ ତ ଦିଟା ପତ୍ର, ତିନିଟା ପତ୍ର ନା, ସବୁଥର ଚରୁ ଅନ୍ନ କରନ୍ତି, ଏଥର କାଳେ ଖିଚିଡ଼ି କ୍ଷୀରି କରିଛନ୍ତି, ସେଇଥିପାଇଁ ବଳିଛି।
ବଳିଛି ବହୁତ। ଗାଡ଼ି ବାଲା ସବୁ ଡାକୁଥିଲେ।
ଚରୁ ଅନ୍ନଟା ଅଧିକ ପଇସା, କାରଣ ସେଇଟା ଖାଲି ଘିଅରେ ଭଜା ହୁଏ।
ଟିକେ ଟିକେ ଦିଅନ୍ତୁ।
ତ ଓକେ ସାଙ୍ଗମାନେ, ଆଜିର ବ୍ଲଗ୍ ଖାଲି ରାଉ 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 କାଉଁ କାଉଁରେ ମୋ ବ୍ଲଗ୍ଟା ସରିଗଲା। ଆଉ ଏ 2025ଟା ଏତେ ବେକାର ଗଲା ଦୁର୍ଗା ପୂଜା, ମାନେ ନ କହିଲେ ହିଁ ଭଲ। କିନ୍ତୁ ଯାହା ହଉ, ଦୁର୍ଗା ମାଙ୍କ ମୁହଁ ଟିକେ ହଁ, ମୁଁ ତ କହିଥିଲି ବର୍ଷା ପକଉ ଯିବାନି।
ବର୍ଷା ପକଉଛି, ଯିବା।
ତ ଯାହା ହଉ, ଦୁର୍ଗା ମାଙ୍କ ମୁହଁ ଟିକେ ଆଜି ଦେଖି ହେଲା ଓଷା କରିକି। ତ ସେ ଯାହା ବି ହଉ, ଦେଖି ତ ହେଲା। ଆଉ ସେମିତି କିଛି ନା କି ଆଗରୁ ଆମ ଘରେ ଦୁର୍ଗାଙ୍କ ମୂର୍ତ୍ତି ଫଟୋ କିଛି ବି ନଥିଲା। ଅଲରେଡ଼ି ଦୁର୍ଗା ମା ମୋ ଘରେ ଅଛନ୍ତି। କହନ୍ତି ନା, ମନ୍ଦିର ଗଲେ ବି ଚଳେ, ନ ଗଲେ ବି ଚଳେ, ଘରେ ଥିଲେ ବି ମନ୍ଦିର। ମୁଁ ତ ଅଲରେଡ଼ି ତାଙ୍କୁ ପୂଜା ହେଇଯାଇଥିଲା ଆମର। ତ ଯାହା ହଉ, ଫାଇନାଲ୍ ଦେଖାହେଲା। ଆଉ ପୂର୍ବ ବର୍ଷର ମାନେ ଆମର ଅଲଗା, ଫାଷ୍ଟ ପୂଜା ଦିନ ଯିମୁ, ପୂଜା ପରଦିନ ଜରି ଯିମୁ, ମାନେ ଆଗକୁ ଯେଉଁ ନଅ ଦୁର୍ଗା ପଡ଼ୁଛନ୍ତି ସେଠିକି ଯିମୁ। ଆଉ ତାପରେ ଏଇ ଯେଉଁ ଏଇଟା କି ଅଷ୍ଟମୀ ନା ଦଶମୀ? ହଁ, ସେ ନବମୀ ଦିନ ଯିମୁ ଯେଉଁ କ'ଣ ନବଦୁର୍ଗା ଦେଖିବାକୁ। ଦଶମୀ ଦିନ ଆଜି ଯାଇଥାନ୍ତୁ ଆଳତି ଦେଖିକି ଆସିଥାନ୍ତୁ। ମାନେ ଏତେ ପ୍ରକାର 3 ଦିନ ଯିମୁ ଦୁର୍ଗା ପୂଜାରେ। ଆମେ 3 ଦିନ ଯିମୁ ବୁଲିବା ପାଇଁ। ଫାର୍ଷ୍ଟ ଦିନ ଓଷା କିଛି ଖାଇବୁନୁ, ସେକେଣ୍ଡ ଥାର୍ଡ଼ ଦିନ ଖାଇ ପିଇକି ଆସିବୁ। କି ମଜା! ତ ଏଥର ପୁରା 2025ଟା ବେକାର ଗଲା। ଆଗକୁ ଆସୁଛି ଲକ୍ଷ୍ମୀ ପୂଜା, ଦେଖାଯାଉ କ'ଣ ହେଉଛି। ହଁ, ଏଥର ବି ବର୍ଷା କହିବାକୁ ଗଲେ ସେମିତି ବି ଯେଉଁ ଭଳିଆ ବର୍ଷା ହେଉଥିଲା, ଛିଡ଼ା ହେଇକି ମମି କହୁଥିଲା ସେଠି ଛିଡ଼ା ହେଇଯିବା, ଛିଡ଼ା ହେଇକି ଯାଇଥାନ୍ତୁ। ମୋତେ କାହିଁ ନାଗୁନି ଆମେ ସେ ଠାକୁର ପାଖରେ ପହଞ୍ଚିଲା ବେଳକୁ କିଛି ଥାନ୍ତା। ଅନ୍ଧାର ପଡ଼ିଆରେ ବୁଲିକି ଖାଲି ଆଇଥାନ୍ତୁ ନା ମମି? ସତ କଥା ନା? ଆଉ କ'ଣ, ସେ ପଡ଼ିଆ ସଫା ହେଲାଣି। ଆମେ ଗାଡ଼ିରେ ଯାଇକି ପଡ଼ିଆ ସଫା ହେଲାଣି। ସେଠି ଆମର କିଏ ଦେଖା ଜାଣିଛୁ? ଶୁଭ, ଶୁଭ ମୋ ପଛରେ ଛିଡ଼ା ହେଇଛି, ମୁଁ ଭିଡ଼ିଓ କରୁଛି। ମୁଁ କହୁଛି ଲୋକଟା କିଏ ସେ?
କଣ ନା ମୁଁ ଗୋଟେ ବାଙ୍ଗରିଆ ଛୁଆ।
କ'ଣ କହନା?
ଫଟୋ ଉଠଉଛି।
କଣ ମାନେ? ଓ, ସିଏ କହୁଛି କହନା। ଆଲୋ ଶୁଣୁ, ଆଲୋ ଶୁଭ ମୋ ପାଖରେ ଛିଡ଼ା ହେଇକି ଭିଡ଼ିଓ, ମୁଁ ମୋର ଭିଡ଼ିଓ କରୁଛି, ଶୁଭ ମୋ ପଛରେ ଅଛି। ସେ ବ୍ଲଗ୍ ଦେଖିବୁ ହେଲା। ଶୁଭ ମୋ ପଛରେ ଅଛି, ଆମ ଶୁଭ ପାଙ୍ଗରାରେ। ଶୁଣୁ, ମୁଁ ଏଭଳିଆ ଭିଡ଼ିଓ କରୁଛି, ସିଏ ମୋ ପଛରେ ଆଉଛି। ମୁଁ କହିନି ଯଦି ପିଲାଟା ଯାଉନା ମୋ ପଛରେ, କ'ଣ ଗୋଟେ ମୋ ବ୍ଲଗ୍ରେ ପଳେଇ ଯାଉଛି। ମୁଁ ଏପଟକୁ ପଳେଇ ଯାଇନି, ସେ ଯେତେବେଳେ ଗଲାନି ମୁଁ ତାକୁ ପଛକୁ ବୁଲିଗଲା ନା ଆମ ଶୁଭ। ତ ଆପଣମାନେ ଦେଖିଥିବେ, ସେ ହେଉଛି ଆମ ଶୁଭ।
ସେ କାହା ଘରକୁ ଯାଇଛନ୍ତି ତାକୁ?
ଡେଙ୍ଗା ପାହାଡ଼, ପୁରା ଡେଙ୍ଗା ପାହାଡ଼। ଏ ତା ମମି କଣ ହେଲୋ, ସେ ପିଲାଟା କହୁଛି ମୁଁ ଗାଳି ଶୁଣିବି। ହେଲୋ, ଶୁଭ ଫୋନ୍ କଲାଣି। ତ ଓକେ, ଏବେ ମୁଁ ଶୁଭ ଫୋନ୍ କଲାଣି, ମୁଁ କଥା ହେଇଯାଏ ସେ କ'ଣ କହୁଛି। ବାଏ।
ମୁଁ ନାଇଁ ରହିଯିବୁ ରାତିରେ।
ତ ଆଜିର ବ୍ଲଗ୍ ଆପଣମାନଙ୍କୁ ଯଦି ଭଲ, ମୁଁ ଜାଣିଛି ସେ ଫଟୋ ହିଁ ମାଗିବ। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଦୁର୍ଗା ପୂଜା ମୋର ଏଇଭଳିଆ ଗଲା, ଆପଣମାନଙ୍କର କୋଉ ଭଳିଆ ଗଲା ମୋତେ କମେଣ୍ଟରେ କହିବେ। ବାଏ। ତ ଚାଲ, ଆମର ଆସିଛି ପ୍ରସାଦ, ଯେଉଁ ପ୍ରସାଦ ପାଇଁ ଏତେ ସବୁ ଘଟିଗଲା। ତ ଚାଲ ସେଇ ପ୍ରସାଦକୁ ଖାଇବା।
ଆମେ ଚାଲିକି ଯାଇଥିଲେ ବି ପୁରା କିଛି ଦେଖିପାରିନଥାନ୍ତୁ।
ସେବନ କରିବା। ଏଇଟା କିନ୍ତୁ ସତ, ଚାଲିକି ଯାଇଥିଲେ ଆମେ ଦେଖିପାରିନଥାନ୍ତୁ। ଯାହା ଯେତିକି ବି ଦେଖିଲୁ, ମନଟା ଟିକେ ଶାନ୍ତି ଲାଗିଲା। ମୁଁ ତ ରାଗ, ମୋ ମୁଣ୍ଡ ଗରମ ହେଇଗଲା। ମୁଁ କହିଲି ମୁଁ କିଛି ଖାଇବିନି। ଏବେ ବି ସତରେ ବି ଫାର୍ଷ୍ଟ ଟାଇମ୍ ଆମେ କିଛି ଆଣିନୁ।
ଦେଖା କିଛି ନଥିଲା ଆଣିବୁ।
କିଛି ବି ନଥିଲା। ଆଇସ୍କ୍ରିମ୍ଟା ଥିଲା, ଚାଟ୍ଟା ଥିଲା, ମୋତେ ଭଲ ଲାଗିଲାନି ଚାଟ୍ ଫାଟ୍ ଆଣିବା ପାଇଁ। ଓକେ, ଆମେ ଥାଳିରେ ବାଢ଼ିବା ତ।
ଆଗେ କହିଲା ଯିବାନି, ମୁଁ ବାହାରୁଛୁ ଯେତେବେଳେ ଯିବାନି।
ଯିବାନି, ମୁଁ କହିଲି ଉପରେ କହିଥିଲି।
ଯିବା ଆସିବା ଗୋଟେ ଘଣ୍ଟା ଲାଗିଥିଲା।
ଲାଗୁଛି, ୱାଓ। ତ ଚାଲ ପ୍ରସାଦ ଟେଷ୍ଟ କରିବା।
ଜଣକା ତିନିଟା ଚାରିଟା ପ୍ଲେଟ୍ ଧରିଥାନ୍ତି, ସେ ଦଉଥାଏ।
ଅଲଗା ପ୍ରକାର ବାସ୍ନା। କ୍ଷୀରି ଏଇପଟରେ ଅଛି, ମୁଁ ସେଇପଟରେ ଅଛି, କ୍ଷୀରି ଖାଏ। ତ ଦେଖ ଲୋ, ପନିର ପଡ଼ିଛି। କି ଭୋଗ ଲୋ ପନିର? ମମି ନେ ପନିର।
ହଁ, ପନିର।
ଗାଜର।
ହଁ, ପନିର।
ଆଲୋ ଇଏ ଏଇ ନବୁ ନା ଜରି ନେଇଥିବୁ ଯଦି ଜରି ମୋତେ ତୁ ଚିହ୍ନିବୁ। ଏଇଠି ଶୋଇଛି ଜରିରେ, ମୁଁ ଲାଷ୍ଟକୁ ସେ ଦେମି ବୋଲି ସେ ନବନି, ସେଇଭଳିଆ ଶୋଇଥିବ। ଏତିକି ଅଛି ମୋତେ ସେଟା।
ହଁ।
ହେଉଛି କ'ଣ ହେଇଛି ଭୋଗ? ତମେମାନେ ପ୍ରସାଦ ଖାଇବନି, ରୁଟି ହବ ଖାଇବ, ଚୁପଚାପ ବସ।
ଖାଇ ସାରିଲେଣି।
ରୁଟି ଦେଇଦେଇଥିବ। ବର୍ଷା ଢାଳିଲେ ଆଉ କିଏ ଖାଇବ? ବହୁତ ଜିନିଷ ପକେଇଛନ୍ତି, କାଜୁ ଫାଜୁ ପକେଇଛନ୍ତି, ଆଉ କୋବି ବି ପକେଇଛନ୍ତି। କ'ଣ କରିଛନ୍ତି ମୁଁ ବି ନିଜେ ଜାଣି, ମୁଁ ଜାଣିପାରୁନି ସେମାନେ କ'ଣ ପକେଇଛନ୍ତି।
କିନ୍ତୁ ଟେଷ୍ଟ ଅଛି। ହଁ, ମୁଁ ଭିଡ଼ିଓ ବନାଉଥିଲି, ବାଙ୍ଗରା ଲୋକଙ୍କ ପାଖରେ ନାଁରେ କହିନି କି ବାଙ୍ଗରା ଲୋକ ଟିଫିନରେ ନେଇ ଯାଉଛନ୍ତି।
ଶାଲିନୀ କହୁଛି, ବାଙ୍ଗରା ଲୋକ ଦେଖିଲେ ତତେ ଛାଡ଼ିବେନି।
କ'ଣ ଛାଡ଼ିବେନି ମୋତେ? ନେଉଥିଲେ, ମୁଁ ଦେଖିନି, କହିନି। ଗୁଲୁ।
ତମେ ନେଲନି ଟିଫିନ ସକାଳେ।
କାହିଁ କହିବାକୁ ଯିବ ପଛରେ।
ଆର ବର୍ଷ ଆସିଲେ ମୁଁ କହିବି ତାଙ୍କୁ।
କ'ଣ କହିବୁ?